ମନ୍ଦିର ପ୍ରତିଷ୍ଠା ନୁହେଁ।
ପ୍ରତିଷ୍ଠା ପରେ।
ଏହୋ ଗାୟକ ହେଇଛ।
ହଁ।
ଆହେ।
ଆଚ୍ଛା।
ପ୍ରତିଷ୍ଠା।
ପ୍ରତିଷ୍ଠା।
ଆଉ ଥରେ ଆଲେ ଫେର କହି ଦେଖବୁ, ପ୍ରତିଷ୍ଠା କହିବୁ ତ।
ଆରେ ମୋର ସୁତଲି ନୁହେଁ ଛିଡ଼ା ବାବୁ ତୁଇ।
ତୋର ସୁତଲି ନୁହେଁ ଛୁଏ, ତୁଇ କୀର୍ତ୍ତନ କରି ଆସିଛୁ ମନ୍ଦିର ପ୍ରତିଷ୍ଠା ପରେ।
ପ୍ରତିଷ୍ଠା।
ସେଥିର୍ ଲାଗି କଥା ଅଛି।
ହଁ।
ଆରେ କହି ନ ଜାଣୁଛୁ ନିଜର ଭାଷା।
क्या बात!
ଆରେ ଛୁଛେ ଛୁଛେ ହେଉଛୁ ଲୋକ ହସା।
ଆଚ୍ଛା।
ନ ଜାଣି ମୂର୍ଖ ଆସି କହୁଛୁ ବିବାଦ।
क्या बात!
ନ ଜାଣି ମୂର୍ଖ ଆସି କହୁଛୁ ବେଦ, ଆର ମୋର ସାଙ୍ଗେ ଆସି କରୁ ବିବାଦ।
ଆଚ୍ଛା।
ସମ୍ଭାଳିବାକୁ ଶକ୍ତି ନାହିଁ ତୋର, ଦେହେ ବାଜିଲେ ନିଶ୍ୱାସ, ଅକାରଣେ ପ୍ରାଣ ଜୀବନ ନାଶ ହେଲା। ଆର ଯୁଦ୍ଧ କ୍ଷେତ୍ରକେ ଆବୁ, ଆମର ସର୍ଟିଫିକେଟ ଲେଖିଗଲା ବୋଇଲେ ନାଇଁ হয়।
ଓ ବୀର ଶୁଣନ୍ତୁ ବାପୁ, ଏ ଦୁଇ ବାପୁ, ଇଆଡ଼େ ଶୁଣ ପହଲା। ଶୁଣ। ଗାଁକେ କୀର୍ତ୍ତନ କରି ଆଇଛ ପହଲା ଚିନ୍ତା କର କେନା ଢିପା କୀର୍ତ୍ତନିଆ ଗାଁ। ସମ୍ବଲପୁରୀ ଦୁଇଟା ଜଣ ଗାଇକିରି ତିନି ତିନି ନାଚି ଦଉଛୁ କି ହେଟା ନୁହେଁ ବାବୁ। କୀର୍ତ୍ତନ ଆକ୍ଚୁଆଲି କୀର୍ତ୍ତନ କର ଏଇଟା, ତାରପରେ ଜଣା ପଡ଼ବ।
ଇଏ ବାବୁ କୀର୍ତ୍ତନ ବିହା ଦେଖେ କେତେ ଉଷ ଥିଲା ମତେ।
ଆଚ୍ଛା।
ହେ।
ଆର୍ ଗୁଟେ କଥା, ଆସିକରି ଅଣ୍ଟାକେ ଏନ୍ତା କରି ହଲେଇ ଦଉଛେ। ଆରେ ଏଟା ଜିନିଷ ହଲଉଛେ ବନ୍ଧୁ ବୁଦ୍ଧି ନା।
କହିଦିଅ, କହିଦିଅ, କହିଦିଅ।
ଆରେ ବାଧିଗଲା ରେ ରାଧାକେ, ବାଧିଗଲା ରେ। କାଲି ଯମୁନାକେ ବାଧିଗଲା ରେ ରାଧାକେ। ପ୍ରଶ୍ନଟେ ଦଉଥିଲା
ହଁ, ଆଚ୍ଛା।
ଯେ ଶବରଟା କିଏ?
କିଏ?
ଆମେ ଯେନ୍ଟା ଜାନିଥିଲେ କହେଲା। ଓହୋ, ମୁଇଁ ଯେତେବେଳେ ପ୍ରଶ୍ନ ଦେଲି, କହୁଛେ ମୁଇଁ ବି କହିଦେଲି ବୋଲି। ଆରେ ପାଇଥଥ, ମୁଇଁ କହିଲି ତତେ ଯେ ତାଳଟା କେନ୍ତା ଜନ୍ମ ହେଇଥିଲା ବୋଇଲେ ନୂପୁର ଘୁଙ୍ଗୁର ସୃଷ୍ଟି ହେଇଥିଲା।
ଘୁଙ୍ଗୁର
ଘୁଙ୍ଗୁରରୁ ତାଳଟା ସୃଷ୍ଟି ହେଲା। ଆରେ ତମ୍ବା ସୀସା ନେଇଥେଇ କହିଲେ ତାଳ ସୃଷ୍ଟି ହେଲା, ନୂପୁର କେନୁ ଜନ୍ମ କରି ପକାଲୁ?
ତାଳ କେନୁ ସୃଷ୍ଟି ହେଲା ପରେ ତାର ଘୁଙ୍ଗୁର ବୋଲେ ଛିଡ଼ିଗଲା, ଆର୍ କଂସାରୀକେ ଦେଇଦେଲା, ଆର୍ ପିଟେଇ ଦେଲା ବୋଲେ ଗିନି ହେଇଗଲା।
କଣ କରୁଛୁ ତୁଇ?
କୀର୍ତ୍ତନ କରୁଛି ନା।
ମତେ ତ ଠିକ ଅଛି। ଆରେ ବାଧିଗଲା ରେ। ସେ କହୁଛେ ଯେ ତୁମକେ 55-56 ବରଷ ହେଇଗଲାନ। ସତ୍ କହୁଛୁ, 55-56 ବି ହେଲେ ବି ମତେ ତୋରନୁ ଏତକା ବୟସ ହେଇଛେ।
ଆରେ ମନୁଷ କାଣା ବାଣୁଛୁ ତୁଇ?
ଓହୋ।
ମନୁଷ କାଣା ବାଣୁଛୁ? କେ ଲାଣୁ ହେଲା, କେ ବୁଠି ହେଲା, କେ ହେଲା। ଭଗବାନ ସେଟା ସୃଷ୍ଟି କରିଛେ। ତୋର କାଣା ଗଲା? ତୋର କାଣା ଗଲା ବେ? ମାଖନ ତୁ।
ତୋର ଭାଗ୍ୟଟା ଭଲ ହେ ଯେ ମତେ ଏତ୍କି ବରଷ ହେଲାନ, ତୁଇ ମୋର ସାଙ୍ଗେ କୀର୍ତ୍ତନ କରୁଛୁ।
ଆରେ କଥା ଲାଗ।
ମୋର ବୟସ ଯଦି ତତେ ପଲେଇ ଆଇବା କି ନି, କାଣା କରୁଥିବୁ ଯେ ହେଟା ଜାଣିଥା।
ଆର୍ ପଇସା ଲୁଗା ବି ନେଇ।
ତ ଗୀତ ଆସବା ବାବୁ। ମଥୁରାନୁ ଆସି କରି ଗୋପପୁରେ ରହେଲା। କିଏ ସେ କିଏ ନହେଲା, କିଏ ସେ କିଏ ନହେଲା। କେନ୍ତା ଅଛେ? ବିଷ ଧରିଛେ ଯେ ମନ୍ଦିରଟା ପ୍ରତିଷ୍ଠା।
ଆଚ୍ଛା।
ସେ ଇନ୍ଦ୍ରଦ୍ୟୁମ୍ନ ଉପରେ ସେ ଗୁଣ୍ଡିଚା ରାଣୀ କଥା ଲାଗଲେ।
ହଁ।
ଏତ୍କି ବିଷୟ ପଡ଼ିଗଲା, ଆର ତୁର ଠିଆ ହେଲେ କର୍ମ। ବଢ଼େ ବିଷୟ କରନେ ବାଲା ଅଛି, ବିଷୟ ହେନ୍ତା ଧରସୁ ତୁଇ। କୀର୍ତ୍ତନ ଶିଖିକିରି ଯିବୁ ଦେ।
ନା ଜାନିକିରି ଅର୍ ତ ତୋର 3 ଦିନ ଯାଏ ଗାଧଉଛୁ ତ।
ଏଟା କେନା ଢିପା ଗାଏ ହେ, ଥଥୋ नहीं है, ପ୍ରତିଷ୍ଠା नहीं है।
କେ ବସିଛନ୍?
ଥଥୋ କାଣା କରୁଛୁ?
ଏ ବୀର, କେ ବସିଛନ୍ ଚିନ୍ତା କର, ଚିନ୍ତା କର, କେ ବସିଛନ୍ ଯେ। ତାରପରେ କୀର୍ତ୍ତନ କର।
ଦର୍ଶକ ନା ହୁଏସୁ। ଏ ମଥୁରାନୁ ଆସି କରି ଗୋପପୁରେ ରହେଲା। କିଏ ସେ କିଏ ରହେଲା? କିଏ ସେ କିଏ? ପାଗଳ ହେଇଯିବ ରେ।
ଆର୍ ଗୁଟେ କଥା, ଏକା ବୋଲଥିଲା ଜାଣିଛୁ କି ନି? ବେଶୀ ମଦ ପିଇଲା ପରେ ହଗବୁ ବାଟବ। କଥା ରଖ। ବେଶୀ ମଦ ପିଇଲା ହଗବ ପରେ ବାଟ।
କେନ୍ ଜାଗାରେ କେନ୍ କଥା ମାନ କହବାର କଥା ସେ କଥା ଚିନ୍ତା କରବ।
ବାବୁ, ଏ ମଥୁରା ନୂଆ ସେ ପାରି।
ଦୁଇ ବାପ କୀର୍ତ୍ତନ କର। ରାସ୍ତା କ୍ଲିୟର ହେଇଯିବ ପୁରା।
ଏ ପ୍ରତିଷ୍ଠା ଇଆଡ଼େ ଦେଖ, ପ୍ରତିଷ୍ଠା କରି ଆଇଛୁ ତୁଇ
ପାଣି ଖତ
କହୁଛେ କାଜେ আর ପୁରୀ ଧାମେ ପୁରୀ ଧାମେ।
ହଁ। ହେଥିଲାଗି କଥା ଅଛି ବାବୁ, କାହିଁ କହମ୍ବରା କାହିଁ ଆଲୁଚ, କାହିଁ କହମ୍ବରା କାହିଁ ଆଲୁଚ, କାହିଁ ଉତ୍ତମ ମହାନ୍ତି କାହିଁ ଅନୁଭବ। କେନ୍ତା ଲାଗୁଛି ପ୍ରତିଷ୍ଠା? ତାରପରେ ଘୁଙ୍ଗୁର ଛିଡ଼ି ଦେଲା ଆର୍ କଂସାରୀକେ ଦେଇଦେଲା, ପିଟେଇ ଦେଲା ଆର୍ ମନ୍ଦିର ହେଇଗଲା ନା। ଆର୍ ହସ୍ତି ଏନ୍ତା ହଲୁ ଏ ଜିନିଷ ହଲଉ ଯେମନ ଦଉଛୁ।
ହଟିଆ ନଟିଆ ସେ ତ ଭାବ ବିନୋଦିଆ। ସେଥିଲାଗି କହିସି ବାବୁ, ଆରେ ଗୁଣତେ ଶୁଭତେ ମୂର୍ଖ ଲମ୍ବ ସାତ ବଡା ବୃତ ତାବତ ସଭାତେ ମୂର୍ଖ ଯଜ୍ଞ କିଞ୍ଚିତ ନ ଭାଷ୍ୟସେ। ଆରେ ଫନସା ଫୁଲ, କେନ୍ତା ଦିଶୁଛୁ, କୀର୍ତ୍ତନ କେନ୍ତା କରୁଛୁ ତୁଇ? হ্যাঁ, ଗୁରୁ ଦେଖିଦେବୁ।
ଆଚ୍ଛା।
হ্যাঁ, ବାବୁ ହିରୋ ହୋଣ୍ଡା ଗାଡ଼ି ଥି ଆସୁଥିବା।
ଆଚ୍ଛା।
হ্যাঁ, ପୁରା ପ୍ୟାଣ୍ଟ ସାର୍ଟ ଇନ୍ ବୁଟ ସୁଟ ଲଗେଇକିରି ମୋବାଇଲ ଧରିକିରି କଥା ଲାଗୁଥିବା।
ଆଚ୍ଛା।
ଏ ବାବୁ, ମୋ ଦାଦରଟେ ମାର ବୋଲେ ନାଇଁ ଜାନେ ରେ ବୁଆ।
ଚିନ୍ତା ନାଇଁ କର, ମତେ ଦେଖି ବୋଲୁଛନ୍, ଜଙ୍ଗଲ କେନ୍ତା ଖାଲି କୁସଉଛନ୍, ତୋତେ ଚିନ୍ତା ନାଇଁ କର। ପଇସା ଖାଲି ତୋତେ ଲୋକ ଖୋଜୁଛନ୍ ବୁଝିଲୁ କହୁଛନ୍।
আর ପୁରୀ ଧାମେ ପୁରୀ ଧାମେ।
ଖୋଜୁଛନ୍ ଖୋଜୁଛନ୍। ଏଟା ସଦା ବୀର, ଏଟା ସଦା।
ସେ ତ ଦାରୁ ବ୍ରହ୍ମ ଜଗନ୍ନାଥ।
ସାଇଲେନ୍ସ ପେଣ୍ଡାଲ ସାଇଲେନ୍ସ ହେଇଯିବ।
ତ ଠିକ ଅଛି,
ଆର୍ କେ ମସନିଆ ଭିଜାଲା ପାଇ ଫିଟିଂ କର।
ଠିକ ଅଛି ବାବୁ,
ସେଥିଲାଗି କହେସନ୍, पहले इस्तेमाल करो फिर विश्वास करो।
ତ ଠିକ ଅଛି। ଆଜ୍ଞା ମାନେ ବିଷୟ ଦେଇଛନ୍।
ଆଚ୍ଛା।
ଏ ଦାରୁ ବ୍ରହ୍ମ କେନ୍ତା ଆସିଲେ, ଏ ଆର୍ କେନ୍ତା ପ୍ରତିଷ୍ଠା ହେଲା, କେନ୍ତା ଦାରୁ ବ୍ରହ୍ମ ହେଲେ, କେନ୍ତା ଜଙ୍ଘା ଦେବ ହେଲେ, ଜଙ୍ଘା ଦେବ ଜଙ୍ଘା ପୂଜା ଚାଲିଛେ, ଏ କେନ୍ତା ଜଙ୍ଘା ଅବତାର ହେଲେ, ଆମର ଗଣ୍ଡ ସମାଜର ଭାଇ ଭଉଣୀ ମାନେ କେନ୍ତା ସେଟା କି ଆନଲେ, କେନ୍ତା ପୂଜା ଚାଲିଛେ, ଇ ପ୍ରକାର ବିଷୟବସ୍ତୁ ହେବା।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହେବା।
ଆଉ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନର କଥା ଲାଗିଥିଲେ ସେନୁ
କାହିଁ କାହିଁ ଆର୍ କରୁଛୁ କାଣା?
ଠିକ ଅଛି।
ଆଚ୍ଛା।
ତ ଠିକ ଅଛି। ଏ ନାମ ବ୍ରହ୍ମ, ନାମ ବ୍ରହ୍ମ। ନାମ ବ୍ରହ୍ମ। ନାମ ବ୍ରହ୍ମ। ନାହିଁ ପ୍ରତିକାର। ସଭା ମଣ୍ଡପରେ ଯଦି କୀର୍ତ୍ତନ କରୁଥିବୁ ବାବୁ, ଗୋଟେ ହରିବୋଲ ହୁଲୁହୁଲି ନେଇ ଆସିଲେ ଏଇ ସଭା ସୁନ୍ଦର ନାଇଁ ଦିଶେ।
ରାସ୍ତା କ୍ଲିୟର ସବୁ ବୋଲେ।
ଠିକ ଅଛି, ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ ବଡ଼ ଠାକୁର ଆନନ୍ଦ ବୈଶାଖରେ କବାର। ଆରେ ମା ମାଉସୀ ମାନଙ୍କୁ କରୁଅଛି ଅଲି। ଆରେ ଗୌର ଦରବାରେ ମାଗୋ ଦେବ ହୁଳହୁଳି। ଭକ୍ତମାନଙ୍କୁ ମୁଁ ଜଣେଇନି ତାର। ଆନନ୍ଦ ସାଗର ସର୍ବେ ଦିଅ ହରି ବୋଲ। ବାବୁ, ବିଷୟବସ୍ତୁ କେନ୍ତା ଆସୁଛେ?
ଆସୁଛେ।
ହ୍ୟାঁ, ସ୍ୱରରେ ମୁଁ ଗୋଟେ ସର୍ତ୍ତ ଦେବି।
ଖାଲି ଜଟା ଝୁରି ଲେଖା ଜାଗା ନାଇଁ ହୁଏ, ଭିତରକେ ଚାଲ ମାଛ ଲେଖେ।
ଶୁଣୁଥିବ ବିପ୍ର ମଣ୍ଡଳୀ, ଦେଇବାରେ ଧୀରେ ମନ, ଆହା ଦେଇବାରେ ଧୀରେ ମନ। ବିବୁଦ୍ଧ ଜନ ଶୁଣ, ଧୀରେ ସ୍ଥିରରେ କାନ ଦେଇକିରି ଶୁଣ ବୁଝୁଛି। ଶୁଣୁଥିବ ମୋର ବିପ୍ର ମଣ୍ଡଳୀ, ଧୀରେ ଦେଇବାରେ ମନ, ଆହା ଧୀରେ ଦେଇବାରେ ମନ। କେଉଁପରି ଭାବେ ଜଗନ୍ନାଥ ପ୍ରଭୁ, କେଉଁପରି ଭାବେ ଜଗନ୍ନାଥ ପ୍ରଭୁ, କେଉଁପରି ଭାବେ ଜଗନ୍ନାଥ ପ୍ରଭୁ, କେଉଁପରି ଭାବେ ଜଗନ୍ନାଥ ପ୍ରଭୁ ହୋଇଲେ ସେ ଦାରୁ ବ୍ରହ୍ମ, ହୋଇଲେ ସେ ଦାରୁ।
ଯେତେବେଳେ ଆଜ୍ଞା କଂସକେ ମାରିଦେଲେ ଆର୍ ହେତି ବେଲେ ଦ୍ୱାରିକର ରାଜା କିଏ ଥିଲେ ଆସିଲେ କହିବୁ ରେ ବାବୁ?
ଆଚ୍ଛା।
ଦ୍ୱାରିକର ରାଜା କିଏ ଥିଲେ ଆସିଲେ କହିବୁ?
ବାବେ
ତ ଠିକ ଅଛି। କୃଷ୍ଣ ଆଜ ବିଷାଦ ମନରେ ବସିଛ ଯେ ଦ୍ୱାପର ଯୁଗ ଶେଷ ହେବା। ଆଜ୍ଞା, କୃଷ୍ଣ ମା ମାନେ କୃଷ୍ଣ ତାଙ୍କର ମନରେ କାଣା ଚିନ୍ତା କରିଛନ୍ ଯେ କେତେ କଷ୍ଟ ମୁଇଁ ସହିଛେ, ଏଖା ମୋର ଯୁଗ ଅବସାନ ହେବା ଲାଗି ଯାଉଛେ ଦ୍ୱାପର ଯୁଗ।
କରିଛନ୍। ଆଚ୍ଛା। ଆଚ୍ଛା।
ତ କେନ୍ତା ଅଛି?
ଥାବେ ଥାବେ।
ସତ୍ୟ ଯୁଗେ କାଣା ହେଇଥିଲେ ପ୍ରଭୁ, ତ୍ରେତାରେ କାଣା ହେଇଥିଲେ, ସବୁ କଥା ତାର ଅନ୍ତିମ ସମୟରେ ଚିନ୍ତା କରୁଛନ୍।
ଆଚ୍ଛା।
ସତ୍ୟ ଯୁଗେ ମନ ବଲି ନାଶିଲି ଅସୁର। ସତ୍ୟ ଯୁଗରେ କାଣା କରିଥିଲେ? ସେ ଅନେକ ପ୍ରକାର ପୃଥିବୀରେ ଦୁଷ୍ଟ ନିବାରିକିରି ଶଙ୍ଖ ବାଦନ କରିଥିଲେ। ଆଉ କାଣା କଲେ?
କାଣା କଲେ?
ଆଉ ସେହି ଯୁଗେ ମାରିନି ମୁଁ ଦେଉଦୁରାସୁର। ତ୍ରେତା ଯୁଗେ ରାମଚନ୍ଦ୍ର ରୂପରେ ଜନ୍ମ। ସେତ୍କି ବେଳେ ମୁଁ ରାମଚନ୍ଦ୍ର ରୂପରେ ଜନ୍ମ ହେଇଥିଲି। ଆଉ ତ୍ରେତା ଯୁଗେ ମାରିନି ମୁଁ ଲଙ୍କାରେ ରାବଣ। ଅନେକ କଥା ଚିନ୍ତା କରୁଛନ୍ କୃଷ୍ଣ।
କୃଷ୍ଣ।
ଗୋଟେ ମାୟା ରଚନା କରିଛନ୍ ଆଉ ତାଙ୍କର ବଂଶକେ କେନ୍ତା ଯଦୁବଂଶ ଧ୍ୱଂସ କରିବେ ଆଜି ମନରେ କଳ୍ପନା କରିଛନ୍। ମନରେ କଳ୍ପନା କରିଛନ୍ କେନ୍ତା ଯଦୁବଂଶ ଧ୍ୱଂସ ହେବା। ଆଉ ସେତିକି କାଣା ହେଇଛେ, ନିଜ ପୁତ୍ରଙ୍କର ମଧ୍ୟରେ ମାୟା ଖେଳି ଦେଇଛନ୍ ଯେ ଆଜ କୃଷ୍ଣଙ୍କର ପୁତ୍ର ମାନେ ସବୁ ଆଜ ଯାଇଛ, କେନକେ ଯାଇଛ? ପିଣ୍ଡାରକ ତୀର୍ଥକେ ଯାଇଛ। ସେ ପିଣ୍ଡାରକ ତୀର୍ଥରେ ଆଜ ଶାମ୍ବକେ ନାରୀ ବେଶ କରିଛ ମୁନି ମାନକେ କୌତୁକ କରବାର ଲାଗି। ଆରେ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ତ ଉଦରେ ଲୌହ ପାତ୍ର ଭରି ବୋଲୁଛେ।
ଆଚ୍ଛା।
ଆରେ ଚାଲ।
ଭିଡ଼ିଓ କର୍ମା, ଭିଡ଼ିଓ ନାଟକ କର୍ମା ବା।
ସେ ବାଟ ଦେଇକିରି ନବମୁନି ଆଉଥିଲେ। ନବମୁନି ଆଉଥିଲେ ବାପ।
क्या बात?
ଦେଖି ଆସୁଛେ ନବମୁନି।
ହଁ।
ଯଦି ଜାଣିଥିବା ଭାଇ, ମୋର ବିଷୟଟା ଆମେ ଟିକେ ଟିକେ ଛାଡ଼ି ଦେଇଛୁ। ଟିକେ ଟିକେ ଛାଡ଼ି ଦେଇଛୁ, ଯଦି ଜାଣି କାଇଁ ମତେ ଛାଡ଼ିଲେ ବଲବା।
ଓ ମୁର୍ଗାଜୁ ତୁଇ ମୁଡ ନା ଗାଜିବାର କେନ କେନ୍ତା ଗାଜି ଦେଇଛୁ?
ଯଦି ଜାଣିଥିବା ବିଷୟଟା ତ ସେ ଲୌହ ମୁସଲକେ ସେ ମାଛ ମିଲବା। ସେ ମାଛର ନାଁଟା ଯଦି ଜାଣିଥିବା ଏନେ କହିବା। ସେ ଲୌହ ମୁସଲ କେନୁ ଆଇଥିଲା? ତ ବାବୁ, ଶାମ୍ବକେ ଯେନ୍ ନାରୀ ବେଶ କରିଥିଲେ, ଉଦରେ ଲୌହ ପାତ୍ର ଭରିଥିଲେ, ଜାଣିଛୁ ବେଲେ କହିବୁ ରେ ବାବୁ, ହସା ହୁସିନି। ଯେନ୍ ଲୌହ ପାତ୍ର ଭରିଥିଲେ ଆଜ୍ଞା, ଶାମ୍ବକୁ ନାରୀ ବେଶ କରିଥିଲେ, ସେ ଲୌହ ପାତ୍ରଟା କେନୁ ଆସିଲା ଯଦି ଜାଣିଥିଲେ କହିବୁ। ଏମିତି ହସା ନେଇ ଚଲେ, ଅଲଗା ନେ କୀର୍ତ୍ତନ।
ଆରେ ପରେ ମାନେ ଯଦି କଟେଇ ଦିଲେ ପରେ 5 ଟଙ୍କା ପଳେଇ 500। ଆରେ କଟା କୁଟି କରି ନାଇଁ ଏ ବୁଢ଼ା କେନେ ଥିଲ ଗୋ ଜନନୀ?
ତୁମେ ଜାଣିଛ ବୋଲେ ସେ କହବା।
ହଁ।
ତାର ହସି ଦେଖନ କହିଲେ ତାର ଦାଁତ। ତ ଠିକ ଅଛି ବାବୁ।
ଯେ ଜାଣିନି।
ଆଗକେ ନେବା। ତ ଠିକ ଅଛି, ଆମେ ବି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମଟି ଆଣମା। ଯାହା ବି ହଉ ସବୁଆଡୁ ହେବା।
ସବୁଆଡୁ ହଉଥିବ। ଦୋକାନଟେ ଖୋଲିଦେବୁ, ଖାଲି ପାନ ବିକଲା।
କଦମ ତଲେ କଳା କାହ୍ନୁ ବଂଶୀ ବାଜିଗଲା। ଆଉ ଗୋପରାଇ ଦେଖି ମତେ ହସି ଚାଲିଗଲା। ଆଖିକେ ଆଖି ସେଇ କଥା କହୁଥିଲା, ଆର ବୁଝି ନାଇଁ ହେଲା ଇଟା କାଣା କରିଦେଲା।
କହି ନାଇଁ ହେଲା କି ସହି ନାଇଁ ହେଲା, କେନ୍ତା ହଉଛେ?
ଆର କହି ନାଇଁ ହେଲା କି ରେ ସହି ନାଇଁ ହେଲା। ମୋର ସଭେ ତ ଜାଣିଛନ୍ ମୁଇଁ ନନ୍ଦ ଘରର ପିଲା।
କାଁ ବୋଲୁଛେ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ତମର ନା କୀର୍ତ୍ତନ କରୁଛ ବୋ ତୁମେ ପାର୍ଟିଟେ ହେଇଛ କିନ୍ତୁ ରେ ବାବୁ।
କଲଙ୍କ ଲଗେଇ ଦଉଛନ୍। ମାନେ କଲଙ୍କ ଲଗେଇଦେଲେ,
କଲକ ଲଗେଇ ଦେଲା।
କଲଙ୍କ ଫିଟ ତ ନାଇଁ ଦେଇ କଲଙ୍କ ଲଗେଇଦେଲେ ପୁରା।
ଏବେ 35ଟା 35ଟା ବୋଲସି 35ଟା ବୋଲସି।
35ଟା।
ଆଚ୍ଛା, ଏ ଛମ ଛମ ଘୁଙ୍ଗୁରୁ କିଏ ବାନ୍ଧି ଦେଲା ରେ?
ହଁ, କେନ୍ତା ହଉଛେ?
ସେଥିର୍ଲାଗି ମୁଇଁ କହିସି ରେ ବାବୁ
ଆଚ୍ଛା,
ଯେ ଅଗାଧ ଜଳ ସଞ୍ଚରି ନ ଗର୍ବಂ ଜାତି ରହିତମ, ଅଗାଧ ଜଳ ସଞ୍ଚରି ନ ଗର୍ବಂ ଜାତି ରହିତମ, ଅଙ୍ଗୁଷ୍ଠୋଦକ ମାତ୍ରେଣ ସଫରି ଫରଫରାୟତେ।
କେବଳ କେବଳ ହଁ, ଜଟା ଝୁରି ବୋଲ ପାରେ ହେବା।
ଦେଖବୁ ଜରେଇ ଝୁରି ଉପରେ ଉପରେ ଫରଫରଉଥିବା, ଜର୍ଦା ଝୁରି ଜାଲତି ପାରେ ହେବା, ବୁଝିଲୁ?
ହଁ, ଆଚ୍ଛା, ହଁ,
আর ରୋହି ମାଛ କିନି କେନେ ଥିବା ଜାନିଥାଏ। ଏ ଛମ ଛମ ଘୁଙ୍ଗୁରୁ କିଏ ଆଉ ପିନ୍ଧାବାରେ ବାବୁ?
ସେଥିର୍ଲାଗି କଥା ଅଛି ଆଜ୍ଞା।
ଯେ
ମଦୁଆକେ ଖରାପ କଲା ମଦ ଭାଟି, ମଦୁଆକେ ଖରାପ କଲା ମଦ ଭାଟି ଆଜ୍ଞା। ମାଝି ମାନଙ୍କୁ ଖରାପ କଲା ଗୁରୁପ ପାର୍ଟି, ମାଝି ମାନଙ୍କୁ ଖରାପ କଲା ଗୁରୁପ ପାର୍ଟି ଆଜ୍ଞା। ଠିକାଦାରକେ ଖରାପ କଲା ସିମେଣ୍ଟ ଘାଟି, ଚାଷୀ ମାନଙ୍କୁ ଖରାପ କଲା ସୋସାଇଟି ଲୋନ, ଚାଷୀ ମାନଙ୍କୁ ଖରାପ କଲା ସୋସାଇଟି ଲୋନ, আর ଟୁକେଲ ପିଲାମାନଙ୍କୁ ଖରାପ କଲା ମୋବାଇଲ। ହ୍ୟାଲୋ ମୀନା, କୋଉଠି ଅଛ?
ଏଇଠି।
ଏଇଠି।
ଛମ ଛମ ଘୁଙ୍ଗୁରୁ ଏ ପିଲେ
କେନ୍ତା ଲାଗୁଛେ? ହଁ, 35ଟା।
35ଟା ରେ 35ଟା।
35ଟା। ଛିଡ଼ା ପହଲା କୀର୍ତ୍ତନ କର।
ଏ ବୁଝି ନାଇଁ ହେଲା ରେ, ଜାନି ନାଇଁ ହେଲା ରେ।
ଦଉଛ, କାହିଁ ଔଷଧ ଦଉଛ? ଟାଇମ ନୁହେଁ ସରେ।
ବୁଝି ନାଇଁ ପାରିଲି